ଗରୀବ ତଥା ବାସହୀନ ସେବାୟତଙ୍କୁ ମିଳିବ ବାସଗୃହ। ବହୁ ପ୍ରତୀକ୍ଷିତ ବାସହୀନ ସେବାୟତଙ୍କର ଆବାସ ଯୋଜନା ପାଇଁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା 400ରୁ 500 ସେବାୟତ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସରିବା ପରେ ସେବାୟତ ବାସଗୃହ ଯୋଜନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 2014 ଓ 2015ରେ ସେବାୟତ ଜନଗଣନା କରାଯାଇଥିଲା। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ତରଫରୁ ସେବାୟତମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍କୁ ନେଇ ପୁନଃ ଗଣନା ହୋଇଥିଲା। ଏହି ସେବାୟତ ବାସଗୃହ ଯୋଜନାରେ ଗରିବ ଓ ଆର୍ଥିକ ସ୍ୱଚ୍ଛଳ ନଥିବା ସେବାୟତ ଉପକୃତ ହେବେ। ପ୍ରଥମେ 400 ସେବାୟତଙ୍କ ପାଇଁ ଚିହ୍ନଟ ହୋଇଥିବା ଜମିରେ G+3 apartment ନିର୍ମାଣ କରାଯିବ। ଚଳିତ ଆର୍ଥିକ ବର୍ଷ ବଜେଟରେ ହରଚଣ୍ଡୀ ଓ ମାଟି ମଣ୍ଡପ ସାହି ମୌଜାରେ ସେବାୟତ ବାସଗୃହ ଯୋଜନା ପାଇଁ ମୋହର ବାଜିଥିଲା। ଅନେକ ସେବାୟତଙ୍କର ଆର୍ଥିକ ଅବସ୍ଥା ଦୟନୀୟ ଥିବାବେଳେ ଆର୍ଥିକ ଅଭାବ ଅନଟନରେ କାଳାତିପାତ କରୁଥିବା କିଛି ସେବାୟତଙ୍କର ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଯଥାଶୀଘ୍ର ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ଆବାସିକ ଯୋଜନା ଶୀଘ୍ର କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଇଛି। 2013 ମସିହାରେ ନବକୃଷ୍ଣ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ପକ୍ଷରୁ ସେବାୟତଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ଭେ ହୋଇଥିଲା। ପ୍ରାୟ 2236 ସେବାୟତ ପରିବାର ଥିବାବେଳେ 9558 ଜଣ ସେବାୟତ ରହିଥିବା ଜଣାପଡ଼ିଛି। ସେବାୟତଙ୍କର ସଂଖ୍ୟା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତଙ୍କ ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ 250ଟି ହାଉସିଂ ନିର୍ମାଣ ହେବ। ଅନେକ ସେବାୟତ ସାହିରେ ଗୋଟିଏ ଗୋଟିଏ ଘରେ 10-15 ପରିବାର ବହୁ କଷ୍ଟରେ ରହୁଥିବାର ନଜର ରହିଥିବା ବେଳେ ଅନେକ ସେବାୟତଙ୍କର ପରିବାର ବାସହୀନ ଅବସ୍ଥାରେ। ଦୀର୍ଘ ବର୍ଷ ହେବ ବାସହୀନ ସେବାୟତ ପରିବାରକୁ ଘର ଯୋଗାଇବା ଚର୍ଚ୍ଚା ହୋଇଆସୁଛି। ଯେଉଁ ଗରିବ ସେବାୟତମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଚିହ୍ନଟ କରାଯାଇ କେଉଁଭଳି ଭାବେ ଗୃହ ମିଳିବ ସେହି ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ହରଚଣ୍ଡୀ ସାହି ମୌଜାରେ ଥିବା ମହିପ୍ରକାଶ ମଠର 3 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସହ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମାଟି ମଣ୍ଡପ ସାହି ମୌଜାରେ ଥିବା ଏମାର ମଠର ଜମି ଅଧିଗ୍ରହଣ ହେବ। ଏହି ଦୁଇଟି ମୌଜାର ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିଛି। ସେହି ସ୍ଥାନ ସଫା କରାଯାଇ ପାଚେରୀ ହେବା ପରେ ଅବଢ଼ା ଯୋଜନାରେ 600 ସ୍କୋୟାର ଫୁଟ ବିଶିଷ୍ଟ G+3 apartment ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଜୟ ଜଗନ୍ନାଥ। ବାସହୀନ ସେବାୟତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଆମେ ଦୁଇ ଗୋଟି ସ୍ଥାନ ଚିହ୍ନଟ କରିଥିଲୁ। ଗୋଟିଏ ହେଉଛି ହରଚଣ୍ଡୀ ସାହିରେ, ଆଉ ଗୋଟେ ହେଉଛି ମାଟିମଣ୍ଡପ ସାହିରେ। ହରଚଣ୍ଡୀ ସାହିରେ ଆମର 3 ଏକର ଜାଗା ଏବଂ ମାଟିମଣ୍ଡପ ସାହିରେ 2 ଏକର ଜାଗା ହୋଇଥିଲା। ଆମେ ସମୁଦାୟ 400 ଲୋକମାନଙ୍କୁ ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଏବଂ ଏହାଦ୍ୱାରା ଆମର ନୀତିରେ ମଧ୍ୟ ଶୃଙ୍ଖଳା ଆସିପାରିବ। କାରଣ ମନ୍ଦିର ପାଖରେ ଯେତେ ଦୂର ସେବାୟତମାନେ ରହିବେ, ଆମ ନୀତି ଆମ ପରିଚାଳନା କରିବାକୁ ଆମକୁ ସୁବିଧା ହେବ। ଏହାର ଏକ ମୂଳ ଲକ୍ଷ୍ୟ ଅଟେ। ତନ୍ମଧ୍ୟରେ ଆମର ଯେପରି ଭାବରେ ସେବାୟତମାନେ ଆମର ବହୁ ଦୂର ଦୂରାନ୍ତକୁ ପଳାଉଛନ୍ତି, ସେମାନଙ୍କୁ ଡାକି ନୀତିଗତି ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହେଉଛି। ତାକୁ ପାଇଁ ଯୋଜନା ରଖିକରି ଯୋଜନା ଆରମ୍ଭ କରାଯାଇଥିଲା।
ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏଇ ଜାଗାଟା ଆଇଡେଣ୍ଟିଫାଏ ହେଇଛି। ପ୍ରଥମେ ତ ଆମର ମାଟି ତୋଟାରେ ହେବାର ଥିଲା ସେବକ ହାଉସିଂ ପାଇଁ ଜାଗା, କିନ୍ତୁ ସେଇଟା ଯେହେତୁ ଶ୍ରୀମନ୍ଦିରଠୁ ବହୁତ ଦୂରରେ, ଟିକେ ଦୂର ହେଇଯିବ, ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରିବାରେ ମହାପ୍ରଭୁଙ୍କର ଅସୁବିଧା ରହିବ। ସୋ ସେଥିପାଇଁ ଏଇ ହରଚଣ୍ଡୀ ସାହିର ଆମର ଯେଉଁଟା ତିନିଟା ପ୍ଲଟ୍ ଆମେ 91, 92, 93, ରଫଲି ଆମର 93 ପ୍ଲଟ୍ଟା 2 ଏକର 800 ପାଖାପାଖି ରହୁଛି। ସୋ ସେଇଟା ଆମର ମେଜର ଇଏ ରହିବ, ଯେଉଁ ଉପରେ କନଷ୍ଟ୍ରକ୍ସନ୍ ହେବ। ରଫଲି ଏଇଟା 3 ଏକର ପ୍ଲସ୍ ଅଛି, କିନ୍ତୁ ଏଥିରେ ଗୋଟେ ଟ୍ୟାଙ୍କ ଟାଇପ୍ର ରହୁଛି 30 38 ଡିସମିଲ୍, କିନ୍ତୁ ମେଜର ଏରିଆଟା 2.8 ଏକର୍ସ ରହୁଛି। ସେଇ ମେଜର ପ୍ଲଟ୍ଟାରେ ହିଁ ଆମର ସେବକ ବାସଗୃହ ଯୋଜନା ପାଇଁ କାମ ହେବ। ପ୍ଲାନିଂ, ଡିଜାଇନ୍ ସବୁ ବିସିସି ତାର କରିବେ। ରଫଲି ଏଟା ଇନିସିଆଲି ଡିସାଇଡ଼୍ ହେଇଛି 400ରୁ 500, ଡିପେଣ୍ଡିଂ ଅପନ୍ କେତେ ଘର ଆସିପାରୁଛି ଆପାର୍ଟମେଣ୍ଟ ଟାଇପ୍ର ଏଠି, ତାପରେ ସେଇ ଅନୁସାରେ ଦିଆଯିବ। ଆଣ୍ଡ ତାର ସିଲେକ୍ସନ୍ ମଧ୍ୟ ଇଲିଜିବୁଲ୍ ଯେଉଁମାନେ ଇକୋନୋମିକାଲି ପୁଅର ଅଛନ୍ତି ଆମର ସେବାୟତ ଇଏ ଭିତରେ ଆମର ସୋସିଓ ଇକୋନୋମିକ୍ ସର୍ଭେ ଯେଉଁ ହେଇଥିଲା।
ବ୍ୟୁରୋ ରିପୋର୍ଟ, ଆମ ଟିଭି।